ଆଇସିସି ଟେଷ୍ଟ ରାଙ୍କିଙ୍ଗ ଟପ୍ 5ରେ ଯଶସ୍ୱୀଙ୍କ ଏଣ୍ଟ୍ରି, ଉପରକୁ ଉଠିଲେ ପନ୍ତ, ଖସିଲେ ରୋହିତ, କୋହଲି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବୁଧବାର ସଦ୍ୟତମ ଟେଷ୍ଟ ମାନ୍ୟତା ଜାରି କରିଛି। ଟେଷ୍ଟ ବ୍ୟାଟର ତାଲିକାରେ ଯଶସ୍ୱୀ ଜୟସ୍ୱାଲ କମାଲ କରିଛନ୍ତି। ଏ ବାମହାତୀ ବ୍ୟାଟର ଟପ୍ 5ରେ ଏଣ୍ଟ୍ରି କରିଛନ୍ତି। ଜୟସ୍ୱାଲ 751 ରେଟିଂ ସହିତ ପଞ୍ଚମ ସ୍ଥାନକୁ ଉଠିଛନ୍ତି। ଯଶସ୍ୱୀ ଚେନ୍ନାଇ ଟେଷ୍ଟରେ ପ୍ରଥମ ଇନିଂସରେ 56 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ପୁଣି ଥରେ ଟପ୍ 10ରେ ପ୍ରବେଶ କରିଛନ୍ତି। ସେ ଚେନ୍ନାଇ ଟେଷ୍ଟର ପ୍ରଥମ ଇନିଂସରେ 39 ଏବଂ ଦ୍ୱିତୀୟ ଇନିଂସରେ 109 ରନ୍ର ଶତକୀୟ ଇନିଂସ ଖେଳିଥିଲେ। ତେବେ ଦୁଇ ଷ୍ଟାର ବ୍ୟାଟର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ କ୍ଷତି ସହିବାକୁ ପଡ଼ିଛି। କୋହଲି ପାଞ୍ଚଟି ସ୍ଥାନ ତଳକୁ ଖସି 12ତମ ସ୍ଥାନରେ ପହଞ୍ଚିଛନ୍ତି। ତାଙ୍କର ରେଟିଂ ପଏଣ୍ଟ 709 ଅଙ୍କ ରହିଛି। ରୋହିତ ଶର୍ମା ମଧ୍ୟ ପାଞ୍ଚଟି ସ୍ଥାନ ତଳକୁ ଖସି ଦଶମରେ ରହିଛନ୍ତି। ରୋହିତଙ୍କ ରେଟିଂ ପଏଣ୍ଟ 716 ଅଙ୍କ ରହିଛି। ଇଂଲଣ୍ଡର ଷ୍ଟାର ବ୍ୟାଟର ଜୋ ରୁଟ୍ 899 ପଏଣ୍ଟ ସହିତ ଶୀର୍ଷରେ ଥିବାବେଳେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ 852 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବୋଲିଂ ମାନ୍ୟତାରେ ବି ପରିବର୍ତ୍ତନ ଦେଖିବାକୁ ମିଳିଛି। ଶ୍ରୀଲଙ୍କାର ସ୍ପିନର ପ୍ରଭାତ ଜୟସୂର୍ଯ୍ୟା ପାଞ୍ଚଟି ସ୍ଥାନ ଉପରକୁ ଉଠି ଟପ୍ 10ରେ ପ୍ରବେଶ କରିଛନ୍ତି। 743 ରେଟିଂ ପଏଣ୍ଟ ସହିତ ଅଷ୍ଟମ ସ୍ଥାନକୁ ଉଠିଛନ୍ତି। ଜୟସୂର୍ଯ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ଗାଲେ ଟେଷ୍ଟରେ 9 ୱିକେଟ୍ ଦାଖଲ କରିଥିଲେ। ଭାରତର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ଜସପ୍ରୀତ ବୁମରା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଚେନ୍ନାଇ ଟେଷ୍ଟରେ ଅଶ୍ୱିନ 6 ଏବଂ ବୁମରା ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ।